ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ଦହି ହାଣି ବୁହି କରି ଗଜରା ମାଟି କରି, ଦହି ହାଣି ବୁହି କରି, ଗୋ ତୁମେ ଗୋ ଅଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି, ଅଟା ଭଙ୍ଗା ଚାଲି ଚାଲି ଗୋପ ଗାଁ ବୁଲି ବୁଲି, କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ବିଷ ଚାଲି, ଦହି ନିଅ ନିଅ ବୋଲି ବିଷ ଚାଲି। ତୁମେ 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 ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି। କେତେ ଦୂରୁ ଆଇଛ ଗୋ କହ ଦହି ବିକି, ଓଜନ ବୋହିଥିବି ମୋର୍ ଯାଉଥିବା ସୁଖୀ ଗୋ, ଯାଉଥିବା ସୁଖୀ। କେତେ ଦୂରୁ ଆଇଛ ଗୋ କହ ଦହି ବିକି, ଓଜନ ବୋହିଥିବି ମୋର୍ ଯାଉଥିବା ସୁଖୀ ଗୋ, ଯାଉଥିବା ସୁଖୀ। ଗମନା ନୀଳ ନୟନା ଚନ୍ଦ୍ରବଦନା ମୋର୍ ଶୁଭ ଲଗନା। ଗମନା ନୀଳ ନୟନା ଚନ୍ଦ୍ରବଦନା ମୋର୍ ଶୁଭ ଲଗନା। କିଏ ତୁମେ ନବ ଛଇଲି? ତୁମେ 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 ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି।
ବୋଲବମ ଜୟ।
ବହୁତ ପୁରାତନ ହିସାବରେ ଚାଲିଛି ନ ପ୍ରୋଗ୍ରାମଟା, କିନ୍ତୁ ଗତ 25-30 ବର୍ଷ ହେଲା ଟିକେ ଜାକଜମକରେ ହେଉଛି ଏଇଟା। ଏବଂ ଆମେ ସମସ୍ତେ ଜାଣି ସହଲା ଗୋଟେ ମନ୍ଦିର ମାଳିନୀ ଜାଗା ଆଉ ସବୁଠାରୁ ପୁରୁଣା ଶିବ ମନ୍ଦିର ହେଉଛି ସହଲା ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତେଣୁକରି ଆସ୍ତେ ଆସ୍ତେ ପିଲାମାନେ, ନୂଆ ପିଢ଼ି ପିଲାମାନେ ବାହାରୁଛନ୍ ଏବଂ ତାହାକେ ଟିକେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରୁଛନ୍। 25-30 ବର୍ଷ ହେଲା ଏନ୍ତା ସବୁ ଗାଁଟା ମିଶିକିରି ଏ ପ୍ରୋଗ୍ରାମଟା କରୁଛନ୍।
ବୋଲବମ୍।
ଆଜି ବି ସକାଳୁ ଆମର ପ୍ରୋଗ୍ରାମ ଚାଲିଛେ। ଆମର ଗାଁ ମୁଣ୍ଡରେ ସବୁ ପିଲା ଲାଗିକିରି ସକାଳୁ ମିଷ୍ଟାନ୍ନ ବଣ୍ଟନ କରୁଥିଲେ ଏବଂ ଏ ଶିବ ମନ୍ଦିରରେ ପାରାୟଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛେ ଏବଂ ପାରାୟଣ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଜଲସେ ମଧ୍ୟ ଚାଲିଛେ। ଏଇଟା ସରିଲା ପରେ ସମସ୍ତ ଯାହା ଅଛନ୍ ଗାଁ ଲୋକେ ଗୋଟେ ଜାଗାରେ ସମସ୍ତେ ପ୍ରସାଦ ପାଇବେ ଏବଂ ଏହା ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି।
ଜୟ ସିଦ୍ଧେଶ୍ୱର ବାବା। ଆମର ଏଇଟା 21ତମ ସହଲା ଗାଁର ବୋଲବମ ସଂଘର ଜଲସାଇ ହେ, ପବିତ୍ର ଗଙ୍ଗା ଜଲସାଇ। ଆଉ ଆମେ ଆମର ବାପା ଦାଦା ମାନେ ଯେନ୍ଟା ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ, ଆମେ ସେଟାକେ ଏତ୍କି ଦିନ ତକ୍ ଭଗବାନଙ୍କର କୃପାରୁ ବହୁତ ଭଲରେ ଚଲେଇ ଆସିଛୁ। ସମ୍ପାଦକ ଆମର ସଭାପତି ବି ଭଲ୍, ରୁଦ୍ରାଭିଷେକରେ ଆମର ଦାଦା ଭାଉଜ ବି ବସିଥିଲେ। ବହୁତ ବଢ଼ିଆରେ ଭଗବାନଙ୍କର କୃପାରୁ ଆମେ ଆମର ଏଇ ଜଲସାଇକେ ଆଗକେ ନଉଛୁ। ଆଉ ଭଗବାନ କୃପା କଲେ ଆଗକେ ଆଉ ଗଙ୍ଗା ଜଲସାଇ ଠାନୁ ପଇଡ଼ ଜଲସାଇ ନହେଲେ କ୍ଷୀର ଜଲସାଇ ନହେଲେ ପଣା ଜଲସାଇ କରମୁ। ଆଉ ଭଗବାନ ସହଲା ଗାଁ ସମସ୍ତଙ୍କୁ ତଥା ବୋଲବମର ଭକ୍ତ ସମସ୍ତ ଭକ୍ତମାନଙ୍କୁ ଭଲରେ ରଖିଥନ୍, ଏଇଟା ହିଁ ମୁଇଁ ସିଦ୍ଧେଶ୍ୱର ବାବା ଠାନେ ଗୁହାରି କରୁଛେଁ ଯେ ସିଦ୍ଧେଶ୍ୱର ବାବା କି ବୋଲବମ ବୋଲବମ। ଆଉ ଗୋଟେ କଥା, ଆମେ ପାଖାପାଖି ଆମର ସଂଘ ଯେତେ ଦିନ ଆମେ ଆରମ୍ଭ କଲୁନ, ପାଖାପାଖି 10,000 ଲୋକକୁ ପ୍ରସାଦ ଆମେ ବଣ୍ଟନ କରି ଆସୁଛୁ। ସେଟା ଭଗବାନ ଶିବ ଭଗବାନଙ୍କର କୃପାରୁ। ଆମର ଇ ସହଲା ଦ୍ୱାରକେ ଆଲେ କିଏ ଆଜି ବଲିଆ ଦିନରେ ଫିରିକିରି ନିଜେ ପ୍ରସାଦ ସେବନ କରିକିରି ଯିବା, ଭରପୁର ପେଟରେ ଯିବା, ଭଗବାନଙ୍କର ଆଶୀର୍ବାଦ ବି ନେଇକିରି ଯିବା। ଆଉ ଏଇଟା ସଦାବେଳେ ସହଲା ବୋଲବମ ସଂଘ ସଦାବେଳେ କାମନା କରୁଛେ। ଆପଣଙ୍କୁ ବି ଧନ୍ୟବାଦ, ମିଡ଼ିଆ ଭାଇକେ, ଆପଣ ଆସିଛନ୍।
ଆଜି ଆମର ସହଲା ବୋଲବମ ସଂଘ ତରଫରୁ 21ତମ ଜଳସାଇ ପାଳନ କରୁଛୁ। ଏଥିରେ ଆମର ସମସ୍ତ ଗ୍ରାମବାସୀ ତଥା ଆମର ବୋଲବମ ପିଲାମାନେ ସହଯୋଗ କରିଛନ୍ ଏବଂ ଆମର ରାମାୟଣ ପାରାୟଣ ହେଉଛି। ଏଥିରେ ବହୁତ ଦର୍ଶକ ଉପଭୋଗ କରୁଛନ୍। ଧନ୍ୟବାଦ, ନମସ୍କାର।